ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣମାନେ ଜାଣିଥିବେ, ଆମେ ମୁମ୍ବାଇରେ ପଶ୍ଚିମ ଓଡ଼ିଶା ପରିବାର ସବୁ ବର୍ଷ ବୀର ସାବରକର ଷ୍ଟାଡିୟମ ଦାଦରରେ ଆମେ ନୂଆଖାଇ ମନାସୁ। ଇ ବର୍ଷ ବି 2024 ଆମେ ସମସ୍ତେ ଏକା ସାଙ୍ଗେ ଇନ ନୂଆ ଖାଇବାର ଲାଗି ଏକତ୍ରିତ ହେଇଛୁ। ରଙ୍ଗ ପରୁଆ ସମ୍ବଲପୁରରୁ ଆମର ଟ୍ରୁପ୍ ଆଣିଛନ୍, ଲେଡ୍ ବାଇ ଦୁର୍ଗା ଦାସ ଗୁରୁ। ଆଉ ଆମେ ଇନ ଖାଇମା, ପିଇମା ଆଉ ନାଚମା, ଗାଇମା ଆଉ ମଜା କର୍ମା। ଜୁହାର।
ସମସ୍ତଙ୍କୁ ଜୁହାର। ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ତରଫନୁ ଏଇ ଯେନ୍ ନୂଆଖାଇ ଜୁହାର ଭେଟ ହଉଛେ, ଇନେ ପଶ୍ଚିମ ଓଡ଼ିଶାନୁ ଆମକୁ ମାନଙ୍କୁ ଡାକିକରି ସମ୍ମାନିତ କରିଥିବାର ଲାଗି ଆଉ ଇ ପ୍ରକାର ଆୟୋଜନ ବହୁତ ଦିନ ଧରିକରି, ବହୁତ ବରଷ ଧରିକରି ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ କରିଛେ, ତାର ଲାଗି ସବୁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଲାଗି, ବଞ୍ଚେଇ ରଖବାର୍ ଲାଗି ନାଇଁ, ଏଟାକେ ଫୈଲାବାର ଲାଗି। ଆମେ ଜାନିଛୁ ଯେ ବର୍ଗୀ ମାନେ, ମରହଟ୍ଟା ମାନେ ଏଇ ମୁମ୍ବାଇ ମହାରାଷ୍ଟ୍ରନୁ ପଶ୍ଚିମାଞ୍ଚଳ ତକ ପଲେଇଥିଲେ, କିନ୍ତୁ ସେ ବର୍ଗୀ ମରହଟ୍ଟା ମାନେ ତାକତ ବଳରେ ପଶ୍ଚିମ ଓଡ଼ିଶା ତକ ଯାଇଥିଲେ। ହେଲେ ଆଜି ସମ୍ବଲପୁରୀ ସଂସ୍କୃତି ପଶ୍ଚିମାଞ୍ଚଳନୁ ମରାଠାକେ, ମହାରାଷ୍ଟ୍ରକେ ପଲେଇ ଆସିଛେ, ଯେନ୍ଟା ସମ୍ବଲପୁରୀ ସଂସ୍କୃତିର ଅଧୀନରେ ଯେନ୍ଟାକି ଲୋକ ବିମୋହିତ ହଉଛନ୍। ସମ୍ବଲପୁରୀ ଶାଢ଼ୀ ହଉ, ସମ୍ବଲପୁରୀ ନାଚ ଗାନା ହଉ, ତାର ପ୍ରଚାର ପ୍ରସାର କରିଛନ୍ ଏମାନେ। ତ ସେନୁ ଆମେ ବୁଝିପାରମା ଯେ ସଂସ୍କୃତିର ଜୋର କେତେ ଆଏ। ପରାକ୍ରମନୁ ବେଶୀ ଜୋର ସଂସ୍କୃତିର ଥିସି। ତ ଏଇ ସଂସ୍କୃତିକେ ଯେନ୍ ଯେନ୍ ମାନେ ଏତ୍କି ଦିନ ତକ ବାହି ଆଇଛନ୍, ସେ ସମସ୍ତଙ୍କୁ, ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ କୃତଜ୍ଞତା। ଆଉ ଭାଇ ଆମେ ଆମର ସାଙ୍ଗେ ଅଛୁଁ, ଭୂମିନୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ଜୁହାର।